ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏଇଟା ଆଜିର ମୋ ଭିଡ଼ିଓ। ଆଜି ତ ଖରାରେ ଆମ ସମସ୍ତଙ୍କର ପୁରା ଟେନସନ୍। ଆଉ ଦେଖୁଥିବେ, ବାଉଁଶ କଟାକଟି ଚାଲିଛି। ସବୁତକ ବାଉଁଶ ପଡ଼ିଥିଲା, ବାଣୀ ସକାଳୁ ଦୁଇ ତିନିଟା କାଟି ସାରିଲେଣି। ମିସ୍ତ୍ରୀ ଭାଇ ବି ଆସିକି ଆମକୁ ସାହାଯ୍ୟ କରି ଦୁଇଟା କାଟିଦେଲେ। ବସିଛୁ ଖରାରେ, କ'ଣ କରିବୁ? ଆଜି କେମିତି ଆମ ଦୋକାନ ଆଉ ସେ ଯେଉଁ ଫାଳତକ ଅଛି, ସେଇଟା କେମିତି ବହୁତ ସୁନ୍ଦର ହେଇଯିବ, ସେଇଟା ମୁଁ ସବୁବେଳେ ଟେନସନ୍, ସବୁବେଳେ ଚିନ୍ତା। ଦେନ୍ ରୂପା ବାଣୀ ତ ପୁରା ଜୋରସୋରରେ ପୁରା ଲାଗିଯାଇଛନ୍ତି ତାକୁ କାଟିବା ପାଇଁ ଆଉ ବାଉଁଶକୁ ଜୋରସୋରରେ ପୁରା କାଟିବେ। ଆଉ ହନି ବି ସବୁ ଆମ୍ବ ଗଛ ସବୁ ପତ୍ର ଛିଡ଼େଇକି ସବୁ ରଖିଦେଇଛି ହନି। ମୁଁ ବର୍ତ୍ତମାନ ଦୋକାନ ବାହାରେ ସବୁ କାମ ଚାଲିଥିଲା। ଆଉ ହନି ଏଠି ଅଛି। ହନି ସବୁତକ ମାନେ ସେଠି ପତ୍ର ସବୁତକ ଇଏ କଲା। ଆଉ ଏବେ ହାତରେ ଗ୍ଲୋଭ୍ସ ପିନ୍ଧିଛି। ସବୁତକ ଆଜି ଏ ଜାଗା ଯେତିକି ଥିଲା, ଦେଖନ୍ତୁ କେତେ ଅସନା ଥିଲା, ହନି କେତେ ସୁନ୍ଦର ବାଗରେ ସବୁ ସଫା କରିଦେଇଛି। ପତ୍ର ଯାହା ସବୁ ଦୋକାନ ସାମ୍ନାରେ ପଡ଼ିଥିଲା, କାରଣ ବାରମ୍ବାର ଅସନା ହେଇକି ରହୁଛି, ତାକୁ ସବୁ କରିବାକୁ ପଡ଼ୁଛି। ଆପଣ ଦେଖୁଥିବେ ଯେଭଳି ପ୍ରଚଣ୍ଡ ଖରା, ସେ ଖରାରେ ବି ସମସ୍ତେ କାମ କରୁଛନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପସନ୍ଦ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ ଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।